ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଭଲ କରୁଥିବେ। ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏହି ଲୁକ୍ଟି ମୁଁ କ୍ରିଏଟ୍ କରିବି, ଯେଉଁଟାକି ସ୍ପେଶାଲି ରହିବ ଗୋଟେ regular makeup tutorial and specially oil skin type ଲୋକମାନଙ୍କ ପାଇଁ। ଅଏଲ୍ ସ୍କିନ୍ ଟାଇପ୍ ଲୋକଙ୍କ ନର୍ମାଲି ପ୍ରୋବ୍ଲେମ୍ ଥାଏ ଯେ ସେମାନଙ୍କ ବେସ୍ରେ ପ୍ରୋବ୍ଲେମ୍ ଥାଏ, ମେକଅପ୍ ବହୁତ ଜଲ୍ଦି ଧୋଇ ହେଇଯାଇଥାଏ, ମେକଅପ୍ ବହୁତ ଜଲ୍ଦି ଚେହେରାରୁ ହଟି ଯାଇଥାଏ। ସୋ ଏଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ ମିଳିବ ଗୋଟେ makeup tutorial oily skin type ଲୋକଙ୍କୁ, ଯେଉଁଥିରେ କି ଆପଣଙ୍କ ବେସ୍କୁ ଆପଣ କେମିତି sweat proof, water proof ୟା ଫିର୍ ଅଏଲ୍ ସ୍କିନ୍ ପ୍ରୁଫ୍ ବନେଇ ପାରିବେ। ଏଠାରେ ମୁଁ ୟୁଜ୍ କରୁଛି ମଶ୍ଚରାଇଜର୍, ଯେଉଁଟାକି ନ୍ୟୁଟ୍ରୋଜିନାର ୱାଟର ଜେଲ୍ ମଶ୍ଚରାଇଜର୍ ରହିବ। Cleansing and toner part already ଆମର ଏଠି କମ୍ପ୍ଲିଟ୍ ହେଇସାରିଛି। ଅଏଲି ସ୍କିନ୍ ଟାଇପ୍ ଲୋକଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣ ଯେଉଁ ବି ମଶ୍ଚରାଇଜର୍ ୟୁଜ୍ କରିବେ, ପ୍ରଥମେ ତ ମଶ୍ଚରାଇଜର୍ଟି ଆପଣଙ୍କ ୱାଟର ବେସ୍ଡ ହିଁ ହେଇଥିବାକୁ ପଡ଼ିବ, କାହିଁକିନା ଅଲରେଡ଼ି ଆପଣଙ୍କ ଫେସ୍କୁ ବହୁତ ସାରା ଅଏଲ୍ ସିକ୍ରେସନ୍ ହେଇଥାଏ। ସୋ ତାକୁ କଣ୍ଟ୍ରୋଲ୍ କରିବା ପାଇଁ ଆପଣଙ୍କୁ ଏଇଦର ୱାଟର ଜେଲ୍ ମଶ୍ଚରାଇଜର୍ ଆପଣ ୟୁଜ୍ କରିବେ, ନହେଲେ ଅଏଲ୍ କଣ୍ଟ୍ରୋଲ୍ ମଶ୍ଚରାଇଜର୍। ଯେଉଁ ବି ମଶ୍ଚରାଇଜର୍ ଆପଣ ଏପରି କିଛି ନା ପାଇବେ, ଆପଣ ସେହିପରି ମଶ୍ଚରାଇଜର୍ ସର୍ବପ୍ରଥମେ ପିକ୍ କରିକି ଆପ୍ଲାଏ କରିଦିଅନ୍ତୁ। ଦେନ୍ ମୁଁ ଏଠି ୟୁଜ୍ କରୁଛି ବ୍ଲୁ ହେଭେନ୍ର brow gel, sorry, gel brow, ଯେଉଁଟାକି ବହୁତ କ୍ୱିକ୍ ଇଫେକ୍ଟ ଦେଇଥାଏ। ବହୁତ ହି କମ୍ ଟାଇମ୍ରେ ଜଷ୍ଟ ବହୁତ ମତଲବ ଏଇ ଟାଇପ୍ ମେକଅପ୍ ଲୁକ୍ କରିବା ପାଇଁ କାଫି ପରଫେକ୍ଟ ଥାଏ ଏଇଟା। ଦେନ୍ ମୁଁ ଏଠାରେ ୟୁଜ୍ କରୁଛି ପ୍ରାଇମର୍ ପର୍ପଲ୍, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ବି ମୁଁ ୟୁଜ୍ କରିଥିଲି। ଯଦି ମୁଁ କଥା ହେବି ପର୍ପଲ୍ର ପ୍ରାଇମର୍ ବିଷୟରେ, I mean oily ସ୍କିନ୍ର ପ୍ରାଇମର୍ ବିଷୟରେ, ତ ଆପଣଙ୍କ ପ୍ରାଇମର୍ ସବୁବେଳେ ସିଲିକନ୍ ବେସ୍ଡ ହେଇଥିବା ଦରକାର। ସୋ ଏଇ ଯେଉଁ ପ୍ରାଇମର୍ଟି ମୁଁ ୟୁଜ୍ କରୁଛି, ଏଇଟା completely silicone based primer। Then next ମୁଁ ଆପ୍ଲାଏ କରୁଛି କନସିଲର୍। ଆଜ୍ ରେଗୁଲାର ମେକଅପ୍ ଅଛି, ତ କରେକ୍ଟରକୁ ଆମେ ଟିକେ ଏଭଏଡ଼ କରିବା। ସ୍କିନ୍ ଟୋନ୍ରୁ ଗୋଟେ ସେ ଡାର୍କ କଲର୍ କନସିଲର୍ ନେଇକି ଏଠାରେ ଯେଉଁଠି ବି ମୋର ଫ୍ଲସ୍, ଡାର୍କ ପିଗମେଣ୍ଟେସନ୍ ଯାହା ବି ଅଛି, ସେଇ ଜାଗାରେ ମୁଁ ଆପ୍ଲାଏ କରିଦେଉଛି। ଆପଣମାନଙ୍କୁ ମଧ୍ୟ ସେମ୍ ଫଲୋ କରିବାକୁ ପଡ଼ିବ। ଯେଉଁଠି ବି ଆପଣଙ୍କ ଡିସ୍କଲରେସନ୍ ଯାହା କିଛି ବି ଅଛି, ସେଠାରେ ଆପଣ ଗୋଟେ ସେ ଡାର୍କ କନସିଲର୍କୁ ନେଇକି ଆପ୍ଲାଏ କରିଦିଅନ୍ତୁ। ହଁ, ଯଦି ଆପଣଙ୍କର ଡିସ୍କଲରେସନ୍ ବହୁତ ହି ଜ୍ୟାଦା ଅଛି, ଦେନ୍ ଏଇଦର ଆପଣଙ୍କୁ କରେକ୍ଟର ୟୁଜ୍ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ହେଭି କନସିଲର୍ ୟୁଜ୍ କରିବାକୁ ପଡ଼ିବ, ଯାହାର କି ପିଗମେଣ୍ଟ ବହୁତ ଅଧିକ ଥାଏ, ଜଷ୍ଟ ଲାଇକ୍ ହୁଡା ବ୍ୟୁଟି, ଟାର୍ଟ, ଏମିତି ବହୁତ ସାରା କନସିଲର୍ ବି ଆଭେଲେବୁଲ୍ ଅଛି। ବଟ୍ ମୋ ଫେସ୍ ନାଉ ହିଲିଂ ଷ୍ଟେଜ୍ରେ ଅଛି, ଯେଉଁଟାକି ମୋର ଯାହା ବି ଡିସ୍କଲରେସନ୍ ତା ଧୀରେ ଧୀରେ ହିଲ୍ ବି ହେଇସାରିଛି। ସୋ ମୁଁ ପ୍ରିଫର୍ କରୁଛି NYBAର କନସିଲର୍, ଯେଉଁଟାକୁ କି ନେଇକି ମୁଁ ମୋର ଅଣ୍ଡର I, Chick and ମୋର ମାଉଥର ଚାରିପଟ ଏରିଆ, ଯେଉଁଠି ବି ମୋତେ ହାଲକା ଫୁଲକା ବି ଡିସ୍କଲରେସନ୍ ଲାଗେ ୟା ଫିର୍ ବ୍ଲାକ୍ ସ୍ପଟ୍ ଲାଗେ, ସେଇ ଜାଗାରେ ମୁଁ ଆପ୍ଲାଏ କରିଦେଇଛି। ଦେନ୍ ୟାକୁ ଆପ୍ଲାଏ କଲା ପରେ ବହୁତ ଭଲ ଭାବେ ୱେଟ୍ ବ୍ଲେଣ୍ଡର ଥ୍ରୋରେ ମୁଁ ୟାକୁ ବ୍ଲେଣ୍ଡ କରି ନେଉଛି। ଦେନ୍ ନାଓ ଟର୍ନ ଆସୁଛି ଫାଉଣ୍ଡେସନ୍ର। ସୋ ଅଏଲି ସ୍କିନ୍ ଟାଇପ୍ରେ ଫାଉଣ୍ଡେସନ୍ ଆମେ ୟୁଜ୍ କରିଥାଉ ନର୍ମାଲି ମେଟ୍ ଫାଉଣ୍ଡେସନ୍, ତାକି ଆପଣଙ୍କର ଯେଉଁ ବେସ୍ ଅଛି, ସେଇ ବେସ୍ରେ ଯାହା ବି ଅଏଲ୍ ସିକ୍ରେସନ୍ ଅଛି, ତାକୁ ସେ କଣ୍ଟ୍ରୋଲ୍ କରିବାରେ କାଫି ଦୂର ତକ ହେଲ୍ପ କରିବ। ପର୍ପଲ୍ର ଯେଉଁ ଫାଉଣ୍ଡେସନ୍ଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ matte finish primer, sorry, matte finish foundation। ଯଦି ଆଉ କିଛି ବ୍ରାଣ୍ଡ ସଜେଷ୍ଟ କରିବେ ମ୍ୟାଟ୍ ଉପରେ, ଦେନ୍ ନାଇକାର ବି ଫାଉଣ୍ଡେସନ୍ ମ୍ୟାଟ୍ ଅଟେ। ଯଦି ଟିକେ ହାୟର ଏଣ୍ଡ ପ୍ରଡ଼କ୍ଟକୁ ଯିବେ, ତାହେଲେ ହୁଡା ବ୍ୟୁଟି, ନାର୍ସ, ଏମିତି ଫାଉଣ୍ଡେସନ୍ ଅଛି ଯେଉଁଟାକି ମ୍ୟାଟ୍ ଫିନିଶ୍ରେ ହିଁ ଆସେ। ସୋ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କ ଫାଉଣ୍ଡେସନ୍ ବି ଏଠି ମ୍ୟାଟ୍ ହିଁ ହେଇଥିବା ଦରକାର। ସୋ ଭଲ ଭାବରେ ପର୍ପଲ୍ର ଫାଉଣ୍ଡେସନ୍କୁ ମୁଁ ଆପ୍ଲାଏ କରିବା ପରେ ତାକୁ ଭଲ ଭାବରେ ବ୍ଲେଣ୍ଡ କରି ନେଉଛି। ଏଇଟା ବଜେଟ୍ ଫ୍ରେଣ୍ଡଲି ହେବା ସାଙ୍ଗେ ସାଙ୍ଗେ ବହୁତ ହି ଭଲ କାମ ଦେଇଥାଏ। ସୋ ଆଜି ମୁଁ କହିଥିଲି ଯେ ମୁଁ ବଜେଟ୍ ଫ୍ରେଣ୍ଡଲି ବନେଇବି, ସୋ ବଜେଟ୍ ଫ୍ରେଣ୍ଡଲି ପ୍ରଡ଼କ୍ଟ ହିଁ ମୁଁ ପିକ୍ କରୁଛି। ଦେନ୍ ମୁଁ ଏଠି ୟୁଜ୍ କରିଛି ଲାକ୍ମିର ରୋଜ୍ ପାଉଡ଼ର, ଯେଉଁଟାକି ବହୁତ ହି ଇଜିଲି ଆପଣଙ୍କ ନିୟର ବାଇ ଷ୍ଟୋରରେ ବି ଆପଣ ପାଇଯିବେ, ଯାହାଦ୍ୱାରା କି ମୁଁ ବେସ୍କୁ ସେଟ୍ କରୁଛି। ବେସ୍କୁ ସେଟ୍ କରିବା ଆପଣଙ୍କ ପାଇଁ ବହୁତ ହି ଜ୍ୟାଦା ଜରୁରୀ ହୋଇଥାଏ, ନହେଲେ ଆପଣଙ୍କ ଫେସ୍ରେ କ୍ରିଜ୍ ଲାଇନ୍ ଆସିଯିବ ୟା ଫିର୍ ଆପଣଙ୍କ ଟି ଜୋନ୍ ଏରିଆରେ ଯେଉଁ ବି ଫାଉଣ୍ଡେସନ୍ ୟା ଫିର୍ ପ୍ରଡ଼କ୍ଟ ଆପଣ ଆପ୍ଲାଏ କରୁଛନ୍ତି, ସେସବୁ ପ୍ରଡ଼କ୍ଟ ଆପଣଙ୍କର ବାହାରିଯିବ। ସୋ ବେସ୍କୁ ସେଟ୍ କରିବାକୁ ଆପଣ ବିଲକୁଲ ବି ମଧ୍ୟ ଭୁଲିବେ ନାହିଁ। ଦେନ୍ ମୁଁ ଏଠାରେ ୟୁଜ୍ କରୁଛି ସୁଗରର ପ୍ୟାଲେଟ୍। ଯଦି ସତ କହିବି, ତାହେଲେ ମୁଁ ନର୍ମାଲି ରେଗୁଲାର ମେକଅପ୍ରେ ଏଟାକୁ ଟିକେ ଆଭଏଡ଼ କରେ। ରେଗୁଲାର not in the sense କି ମୁଁ ଡେଲି ମେକଅପ୍ କରେ, ଯେତେବେଳେ ଆଉଟିଂ, ହାଲକା ଫୁଲକା ପାଖ ପାଖ ଜାଗାକୁ ଯିବାକୁ ଥାଏ, ସୋ ମୁଁ କଣ୍ଟୁର୍ ପାର୍ଟଟାକୁ ଆଭଏଡ଼ କରେ। ବଟ୍ ଷ୍ଟିଲ୍ ଯଦି ମୋର କେବେ ମନ ହୋଇଗଲା, ମୁଡ୍ ବନିଯାଏ, ତ ମୁଁ ଡେଫିନେଟଲି ୟାକୁ ୟୁଜ୍ କରିବାକୁ ପ୍ରିଫର୍ କରିଥାଏ। ଏହିପରି କିଛି ଫେସ୍ ପ୍ୟାଲେଟ୍କୁ ଯଦି ଆପଣ ମୋତେ ରେକମେଣ୍ଡେସନ୍ ପଚାରିବେ, ଦେନ୍ ଡେଫିନେଟଲି ମୁଁ ସୁଗର ପ୍ୟାଲେଟ୍କୁ ରେକମେଣ୍ଡ କରିବି ଆଉ ସାଙ୍ଗରେ ଫେସେସ୍ କାନାଡ଼ା, ଯେଉଁଟାକି ମୋତେ ଭାରି ପସନ୍ଦ, ସେ ପ୍ୟାଲେଟ୍କୁ ବି ରେକମେଣ୍ଡ କରିବି। ୟାର ଗୋଟେ ଫାଇଦା ଥାଏ କ'ଣ ନା, ଏଥିରେ ଆପଣଙ୍କୁ କଣ୍ଟୁର୍, ବ୍ଲସ୍ ଆଣ୍ଡ ହାଇଲାଇଟର୍ ତିନିଟା ଯାକ ସେଟ୍ ଗୋଟେ ଥରେ ମିଳିଯାଏ, ଯେଉଁଠୁ କି ଆପଣ ବହୁତ ହି କମ୍ ଟାଇମ୍ରେ ଇଜିଲି ୱିଦାଉଟ୍ ଏନି ମତଲବ ଏକ୍ସଟ୍ରା ପ୍ରଡ଼କ୍ଟ ୟୁଜ୍ କରିକିରି ଆପଣ ଆପଣଙ୍କ ଫେସ୍ର ମେକଅପ୍ ବନେଇ ପାରିବେ। ସୋ ସର୍ବପ୍ରଥମେ ମୁଁ ନେଇଥିବା କଣ୍ଟୁର୍ ସେଟ୍କୁ ମୋର ନୋଜ୍ ଏରିଆ, ଚିକବୋନ୍, ଯେଉଁଠି ବି ମୋତେ ଦରକାର ପଡ଼ା, ହାଲକା ଫୁଲକା just touch up type of ମୁଁ ନେଇକି ଆପ୍ଲାଏ କରିଦେଇଛି, ଆପଣଙ୍କୁ ଜଷ୍ଟ ଦେଖେଇବା ପାଇଁ, ଜଷ୍ଟ ଗୋଟେ ହାଲକା ସା ଇଫେକ୍ଟ ଦେବା ପାଇଁ। ସୋ।
ଯେଉଁ ବି ଏରିଆରେ ମୋତେ କଣ୍ଟୁରିଂର ଦରକାର ଅଛି, ସେଇ ଜାଗାରେ ମୁଁ ପାଉଡ଼ର କଣ୍ଟୁର ମଦତରେ କଣ୍ଟୁରିଂ କରି ନେଉଛି। ଦେନ୍ ଆଫ୍ଟର ଏଠାରେ ସେମ୍ ପ୍ଲେଟ୍ରେ ଥିବା ବ୍ଲସନ୍ ଆଣ୍ଡ ହାଇଲାଇଟର୍ ଦୁଇଟା ଯାକ ପ୍ରଡ଼କ୍ଟକୁ ହିଁ ମୁଁ ୟୁଜ୍ କରିବି। ଏକ୍ସଟ୍ରା କୌଣସି ବି ପ୍ରଡ଼କ୍ଟ ମୁଁ ନେଉନାହିଁ, କାହିଁକିନା ରେଗୁଲାର ମେକଅପ୍ ଅଛି, ଆମକୁ କ୍ୱିକ୍ ମେକଅପ୍ ବି କରିବାର ଅଛି। ସୋ ନେକ୍ସଟ ମୁଁ ଏଠି ଥିବା ବ୍ଲସ୍କୁ ନେଇକି ଚିକ୍ରେ ଆପ୍ଲାଏ କରିଦେଉଛି। ଆଣ୍ଡ ମୋତେ ଜ୍ୟାଦା ପିଙ୍କିସ୍ ପିଙ୍କିସ୍ ଟିକେ ପସନ୍ଦ ନୁହଁ, ସୋ ମୁଁ ବହୁତ ହି ଲାଇଟ୍ ନେଉଛି। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ କଲର୍କୁ ବିଲ୍ଡ କରେଇ ପାରିବେ ବ୍ଲସ୍ର, ବଟ୍ ମୁଁ ବହୁତ ହି ଲାଇଟ୍ ନେଉଛି। ଦେନ୍ ଆଫ୍ଟର ଏଠାରେ ଥିବା ହାଇଲାଇଟର୍କୁ ମୁଁ ନେଇକି ମୋର specially T zone area and, I mean, ମୋର ନୋଜ୍ ଏରିଆ ଆଣ୍ଡ ମୋର ଚିକ୍ ବୋନ୍ ଏରିଆରେ ମୁଁ ହାଇଲାଇଟର୍କୁ ନେଇକି ହାଲକା ହାଲକା ବ୍ଲେଣ୍ଡ କରିଦେଉଛି। ନେକ୍ସଟ ଆମେ ଆସିବା ଇଣ୍ଟରେଷ୍ଟିଂ ପାର୍ଟ, I makeup, ଯେଉଁଟାକି ନର୍ମାଲି ଏଭଏଡ଼ କରୁଥିବେ ୟା ଫିର୍ ସଡନଲି ଲିପଷ୍ଟିକ୍ ଆପଣ ନେଇକି ବି ଜଷ୍ଟ ଷ୍ଟ୍ରୋକ୍ରେ ଆପ୍ଲାଏ କରିପାରିବେ। ବଟ୍ ଏଇଟା ବହୁତ ହି ଇଜି ରହିବ ଆପଣମାନଙ୍କ ପାଇଁ, ବହୁତ ହି ସିମ୍ପଲ୍ ରହିବ, ବହୁତ ହି ନେଚୁରାଲ୍ ବି ଲାଗିବ। ସୋ ଏଠାରେ ଥିବା ଅରେଞ୍ଜ ସେଡ଼୍କୁ ମୁଁ ନେଇକି ପ୍ରଥମେ ଟ୍ରାନଜିସନ୍ ଆଜ୍ ଏ ସେଡ୍ ଆପ୍ଲାଏ କରିଦେଇଛି, ଯେଉଁଟାକି ମୋର NY ବାଏର ପ୍ୟାଲେଟ୍ ମୁଁ ନେଇଛି। ଦେନ୍ ଆଫ୍ଟର ଏଠାରେ ଥିବା ବ୍ରାଉନ୍ ସେଡ଼୍ ଯେଉଁଟା ଆପଣଙ୍କୁ ଦେଖାଯାଉଛି, ସେଇ ସେଡ଼୍ଟାକୁ ନେଇକି ମୁଁ ମୋର କ୍ରିଜ୍ ଲାଇନ୍ ଯାହାକୁ ଆପଣ କୁହନ୍ତି ୟା ଫିର୍ ଲିଡ୍ସ ଉପରେ ଥିବା ଲାଇନ୍ସରେ ମୁଁ ଆପ୍ଲାଏ କରିଦେଉଛି, ଜଷ୍ଟ ଗୋଟେ ହାଲକା ସା ବ୍ରାଉନିସ୍ ଇଫେକ୍ଟ ଦେବା ପାଇଁ। ଦେନ୍ ଆଫ୍ଟର ୟାକୁ ଭଲ ଭାବରେ ମୁଁ ବ୍ଲେଣ୍ଡ କରିନେଉଛି। ବ୍ଲେଣ୍ଡ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ଏଇ ଆକ୍ଚୁଆଲି ଗୋଲ୍ଡେନ୍ ଆଣ୍ଡ ବିଚ୍ ଏଇ ଦୁଇଟା କଲର୍ ଭିତରୁ ମୁଁ ଭାରି କନଫ୍ୟୁଜ୍ ହେଉଥିଲି। ସୋ ଫାଇନାଲି ମୁଁ ଦୁଇଟା କଲର୍କୁ ମିକ୍ସ କରିକି ଉପରେ ଆପ୍ଲାଏ କରିଦେଇଛି, ଜଷ୍ଟ ଗୋଟେ ହାଲକା ହ୍ୱାଇଟିସ୍ ଇଫେକ୍ଟ ଦେବା ପାଇଁ। ସୋ ଭଲ ଭାବରେ ପୁରା ଆଇଲିଡ୍ସକୁ ମୁଁ ଦୁଇଟା ଯାକ କଲର୍ ମିଶିକି ଆପ୍ଲାଏ କରିକି ତାକୁ ବ୍ଲେଣ୍ଡ କରିନେଇଛି। ନେକ୍ସଟ ମୁଁ ଏଠାରେ ୟୁଜ୍ କରୁଛି ସୁଗରର ଆଇଲାଇନର୍, ଯେଉଁଟାକି କ୍ୱିକ୍ ମେକଅପ୍ ପାଇଁ ବହୁତ ହି ଭଲ ଅଟେ ଆଣ୍ଡ ୱାଟର୍ ପ୍ରୁଫ୍ ହୋଇଥିବା ସାଙ୍ଗେ ସାଙ୍ଗେ ବହୁତ ହି ଭଲ କାମ କରିଥାଏ, ଯେଉଁଟାକି ମୁଁ ରେଗୁଲାର ଡେ ଟୁ ଡେ ୟୁଜ୍ରେ ମୁଁ ଏଟାକୁ ୟୁଜ୍ କରେ। ଆଣ୍ଡ I think ଏଇଟା ମୋର 3 କି 4 ନମ୍ବର ବୋଧେ ଲାଇନର୍। ସୋ ଲାଇନର୍ ଆପ୍ଲାଏ କରିଦେବା ପରେ ମୁଁ ସେମ୍ ବ୍ରସ୍ ଯେଉଁଥିରେ ବନେଇଥିଲି, ସେଇ ବ୍ରସ୍ରେ ହିଁ ମୋର ଲୋୟର୍ ଲାସ୍ ଲାଇନ୍ରେ ହାଲକା ସା ବସ୍ ବ୍ଲେଣ୍ଡ କରି ନେଉଛି। ଦେନ୍ ଆମେ ଫଲ୍ସ ଆଇଲାସେସ୍କୁ ଆଭଏଡ଼ କରିଥାଉ ରେଗୁଲାର ମେକଅପ୍ରେ। ସୋ ଏଠି ବହୁତ ବଢ଼ିଆ ହ୍ୟାକ୍ ମୋ ପାଖରେ ଅଛି, ଯେଉଁଟାକି ମୁଁ ଆଇଲାସେସ୍ କର୍ଲର୍ ଥ୍ରୁରେ ଆମର ଆଇଲାସେସ୍କୁ କର୍ଲ କରିନେଇଛି। ଦେନ୍ ମୁଁ ଏଠାରେ ୟୁଜ୍ କରୁଛି ନାଇକାର ମସ୍କାରା, ଯେଉଁଟାକି ୱାଟର ପ୍ରୁଫ୍ ଅଛି। ସେଇ ମସ୍କାରାକୁ ନେଇକି ଆଇଲାସେସ୍ କର୍ଲ କରିବା ପରେ ମୁଁ ଭଲ ଭାବରେ ମୋର ମସ୍କାରା ଲାଇନ୍ସରେ ଆପ୍ଲାଏ କରିଦେଇଛି। ନେକ୍ସଟ ମୁଁ ଏଠାରେ ୟୁଜ୍ କରୁଛି ଇନସାଇଟ୍ର ଲିପଷ୍ଟିକ୍, ଯେଉଁଟା ବି କାଫି ବଜେଟ୍ ଫ୍ରେଣ୍ଡଲି ଅଟେ ଏଣ୍ଡ ତା'ର ସେଡ୍ ହେଉଛି 03 ୱାଇନ୍ କଲର୍ ଏଇଟା। ସୋ ଭଲ ଭାବରେ ଲିପଷ୍ଟିକ୍କୁ ବି ମୁଁ ୱିଥ୍ ଲିପ୍ ଲାଇନର୍ ୟୁଜ୍ ନ କରିକି ସେମ୍ ତାର ଯେଉଁ ଦେଇଛି ବ୍ରସ୍, ସେଥିରେ ହିଁ ମୁଁ ଲାଇନିଂ କରିକି ଲିପଷ୍ଟିକ୍କୁ ମୁଁ ବ୍ଲେଣ୍ଡ କରିକି ଲଗେଇ ଦେଉଛି। ଦେନ୍ ଆପଣ ଏଠାରେ ଦେଖିପାରୁଥିବେ କି କେତେ ମସ୍ତ କଲର୍ ଆସିଛି ଏଠାରେ, ବହୁତ ସୁନ୍ଦର ଲାଗୁଛି। ସୋ ଆପଣମାନେ ମଧ୍ୟ ଡେଫିନେଟଲି ଟ୍ରାଏ କରନ୍ତୁ ଏଇ ଲୁକ୍କୁ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ୟା ଫିର୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରାଇ ଦେବାକୁ ଚାହିଁବି, ମୁଁ ଦେଇଥିବା ଏଠାରେ ଯେଉଁ କ'ଣ ମାନେ ସାରେ କେ ସାରେ ଯାହା ବି ମୁଁ କହିଥିଲି ଆପଣଙ୍କୁ ଯେ ମଇଶ୍ଚରାଇଜର୍ ଆପଣଙ୍କୁ ପିକ୍ କରିବାକୁ ପଡ଼ିବ ୱାଟର୍ ବେସ୍ଡ ୟା ଫିର୍ ଅଏଲ୍ କଣ୍ଟ୍ରୋଲ୍ ମଇଶ୍ଚରାଇଜର୍। ଦେନ୍ ପ୍ରାଇମର୍ରେ ଆପଣଙ୍କୁ ପିକ୍ କରିବାକୁ ପଡ଼ିବ ଗୋଟେ ସିଲିକନ୍ ବେସ୍ଡ ପ୍ରାଇମର୍ ଏଣ୍ଡ ଫାଉଣ୍ଡେସନ୍ରେ ଆପଣମାନଙ୍କୁ ପିକ୍ କରିବାକୁ ପଡ଼ିବ matte foundation and then loose powder। ଆଉ ଲାଷ୍ଟ ସେଟିଂ ସ୍ପ୍ରେରେ ଆପଣଙ୍କୁ ସେଟ୍ କରିବାକୁ ବିଲକୁଲ ବି ମଧ୍ୟ ଭୁଲିବେନି, ଯାହାଦ୍ୱାରା ମେକଅପ୍ ଆପଣଙ୍କର ଲଙ୍ଗ୍ ଲାଷ୍ଟ ହୋଇଥାଏ। ସୋ ଏଠି ହେଇଯାଇଛି ଆମର ଫାଇନାଲ୍ ଲୁକ୍ ପୁରାପୁରି କମ୍ପ୍ଲିଟ୍। I Hope କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ୟା ଫିର୍ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି ୟା ଫିର୍ ଭଲ ଲାଗିଛି, ତାହେଲେ ମୋତେ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ବି ଭୁଲିବେନି ୟା ଫିର୍ ଆପଣ ମୋତେ ପର୍ସନାଲି DM ବି କରିପାରିବେ, ଯେଉଁମାନେ ବି ମୋତେ ଜାଣିଛନ୍ତି ୟା ଫିର୍ ଯଦି ବି ଜାଣିନାହାନ୍ତି, ତାହେଲେ ବି ଆପଣ ମୋତେ DM କରିପାରିବେ, କାହିଁକିନା ମୁଁ ସମସ୍ତଙ୍କର କୋଶ୍ଚିନ୍ର ରିପ୍ଲାଏ ଦେଇଥାଏ। ହୁଏତ ଆପଣମାନେ ଜାଣିଥିବେ କି ନାହିଁ। ସୋ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗି, ଦେନ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ।